ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ଯେଉଁ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେ କ୍ୟାବିନେଟ୍ ବୈଠକରେ ୬ଟି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋହର ଲଗାଇଛନ୍ତି। ତେବେ ଯେଉଁ ସେ କ୍ୟାବିନେଟ୍ ବୈଠକରେ ଯେଉଁ ୬ଟି ପ୍ରସ୍ତାବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି, ତ ସେଥିରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି। ପୁରା ଟୋଟାଲି ଏଇଟା ହେଉଛି ସର୍ଟରେ ମୁଁ ଜଣେଇବି। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେଉଁଟାକି କ୍ୟାବିନେଟ୍ ଖବର, ତ ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ଅଙ୍ଗନବାଡ଼ି ପରିଦର୍ଶିକା ପାଇଁ ସ୍ନାତକ ଡିଗ୍ରୀ। ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନଙ୍କ ପାଇଁ ଡିଗ୍ରୀ ବର୍ତ୍ତମାନ ପାଇଁ ହେଇଗଲା। ତ ଏବେ ସମସ୍ତେ ଜାଣି ରଖନ୍ତୁ, କ୍ୟାବିନେଟ୍ରେ ୬ଟି ପ୍ରସ୍ତାବରେ ବର୍ତ୍ତମାନ ପାଇଁ ମୋହର ଲାଗିଛି। ଗୋଟେ ହେଉଛି ଏଇଠି ସମସ୍ତେ ଜାଣି ରଖନ୍ତୁ, 108 ଆମ୍ବୁଲାନ୍ସ ସେବା ପାଇଁ 2398 କୋଟି ଟଙ୍କା ଅନୁମୋଦନ ମିଳିଛି। ଏବଂ ଅବକାରୀ କନେଷ୍ଟବଳ ଯେଉଁ ଓଡ଼ିଶାରେ ହେଉଥିଲା, ବର୍ତ୍ତମାନ ପାଇଁ ସେ ଓଡ଼ିଶା କ୍ୟାଡରଟା ପୁରା ଡାଇରେକ୍ଟ ଜିଲ୍ଲା କ୍ୟାଡର ହୋଇଗଲା, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ହୋଇଗଲା। ତାପରେ ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ ଓଡ଼ିଶା ମଙ୍ଗଳ ସେବାର ପୁନର୍ଗଠନ 108 କୋଟି ଟଙ୍କାର ବର୍ତ୍ତମାନ ପାଇଁ ଜଳସେଚନ ଟେଣ୍ଡର ଅନୁମୋଦିତ ହୋଇଛି। ତ ଏଥିରେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ସେଇଗୁଡ଼ା ହିଁ ମୁଁ ଆପଣମାନଙ୍କୁ କହୁଛି। ଏଇଠି ସମସ୍ତେ ଜାଣି ରଖନ୍ତୁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି, ସମସ୍ତେ ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ଏଣିକି ଅଙ୍ଗନବାଡ଼ି ପରିଦର୍ଶିକା ବା ସୁପରଭାଇଜର ଚାକିରି ପାଇଁ ସ୍ନାତକ ଡିଗ୍ରୀ ଆବଶ୍ୟକ ପଡ଼ିବ। ତେବେ ସେଥିପାଇଁ ରାଜ୍ୟ ସରକାର ପ୍ରଚଳିତ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 1989ରେ ସଂଶୋଧନ କରିଛନ୍ତି। ହେଲା, 1989 ଯେଉଁ ତାର ଯେଉଁ ନିୟମ ଅନୁସାରେ ସଂଶୋଧନ ହୋଇଛି। ଏହି ସଂଶୋଧନ ପ୍ରସ୍ତାବ ସହିତ ରାଜ୍ୟ କ୍ୟାବିନେଟରେ ୫ଟି ବିଭାଗର ମୋଟ ୬ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ତେବେ ଲୋକସେବା ବିଭାଗର ଯେଉଁ ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି, ମାନେ ବୁଧବାର ଦିନ ଯେଉଁ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକ, ତ ସେଥିରେ ଅବକାରୀ ବିଭାଗର ୨ଟି ପ୍ରସ୍ତାବ ସମେତ ଜଳ ସମ୍ପଦ, ଅନୁସୂଚିତ ଜାତି ଏବଂ ଜନଜାତି, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଦେଖନ୍ତୁ, ମହିଳା ଓ ଶିଶୁ ବିକାଶର ହେଉଛି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ତା ସହିତ ଯେଉଁ ରହିଲା ଅବକାରୀ ବିଭାଗର ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଇଛି ଏବଂ ତା ସହିତ ଯେଉଁ ରହିଲା ଜାତି ଜନଜାତି ଯେଉଁ ରହିଲା, ତ ଏସବୁ ପୁନର୍ଗଠନ ପାଇଁ ମଧ୍ୟ କୁହାଯାଇଛି। କ୍ୟାବିନେଟ୍ରେ ବୈଠକ ନିଷ୍ପତ୍ତି ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ଯିଏକି ମନୋଜ ଆହୁଜା ମଧ୍ୟ କହିଥିଲେ ଯେ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ନିୟମ 2025କୁ ଅନୁମୋଦନ ମିଳିଛି। ଏହି ସଂଶୋଧନ ଅନୁଯାୟୀ ଅଙ୍ଗନବାଡ଼ି ସୁପରଭାଇଜର ପଦରେ ବର୍ତ୍ତମାନ ପାଇଁ ଯେଉଁମାନେ ମନୋନୀତ ହେବେ, ସେମାନଙ୍କୁ +3 ବା ସ୍ନାତକ ଡିଗ୍ରୀ ଆବଶ୍ୟକ ବୋଲି କୁହାଯାଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ପାଇଁ ଯେଉଁମାନେ ବି ଏ ଭିଡ଼ିଓରୁ କିଛି ବି ଅପଡ଼େଟ୍ ପାଇଲେ, ନିହାତି ଭାବରେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଜଣାଇବେ। ଏବଂ ତା ସହିତ ଆପଣମାନେ ଯେଉଁ ଏପର୍ଯ୍ୟନ୍ତ ଯେଉଁମାନେ ଅପେକ୍ଷା କରିଥିଲେ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ଭିଡ଼ିଓ ଆସିପାରିନଥିଲା, ଦେଖନ୍ତୁ, କୌଣସି ଅସୁବିଧା କାରଣରୁ ମୁଁ 10-12 ଦିନ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିନଥିଲି। କିନ୍ତୁ ଆଜିଠୁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବି। ଯେତିକି ବି ମୋତେ ଟାଇମ୍ ମିଳିବ, ନିହାତି ଭାବରେ ଦେବି। ଯେଉଁଟା ମାନେ ସର୍ଚ୍ଚ ନ୍ୟୁଜ୍, ଆପଣମାନଙ୍କୁ ସେଇ ସତ୍ୟ ନ୍ୟୁଜ୍ ହିଁ ଦେବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଚ୍ୟାନେଲକୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ନିହାତି ଭାବରେ ଗୋଟିଏ ଗୋଟିଏ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ପଇସା ଦେବାକୁ ପଡ଼ୁନି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।